ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ସହ ଆନ୍ଦୋଳନକାରୀ ଚାଷୀଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବ। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ଚାଷୀଙ୍କ ସହ ଆଲୋଚନା କରିବାକୁ ଡାକିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକୈତ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ ଫୋନ୍ ଯୋଗେ ମନ୍ତ୍ରୀ ଅମିତ ଶାହ ଆଜି ସନ୍ଧ୍ୟା 7ଟାରେ ଆଲୋଚନା କରିବା ପାଇଁ ଡାକିଛନ୍ତି। ଏହି ବୈଠକରେ ଚାଷୀଙ୍କ ପକ୍ଷରୁ 14ରୁ 15 ଜଣ ପ୍ରତିନିଧି ସାମିଲ ହେବେ ବୋଲି ସେ କହିଛନ୍ତି। ଏବେ ବି କୃଷକମାନେ ନିଜ ଦାବିରେ ଅଟଳ ଅଛନ୍ତି ଏବଂ ଏ ପ୍ରସଙ୍ଗରେ ସ୍ୱରାଷ୍ଟ୍ରମନ୍ତ୍ରୀ ଆଲୋଚନା କରିବେ ବୋଲି ରାକେଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହି ବୈଠକରୁ କିଛି ବାଟ ବାହାରିପାରେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବୈଠକରେ ହଁ ବା ନାହିଁରେ ଚାଷୀ ଉତ୍ତର ଚାହାନ୍ତି ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ କୃଷକ ନେତାମାନେ କୃଷି ଆଇନ ପ୍ରସଙ୍ଗରେ ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ସିଧାସଳଖ ଆଲୋଚନା କରିବାକୁ ଦାବି କରିଆସୁଥିଲେ। 13 ଦିନ ଧରି ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ରର କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରି ଆସୁଛନ୍ତି।
होम मिनिस्टर से मीटिंग है, वहाँ पर जा रहे हैं। वहाँ पे, यहाँ पे सिंघु बॉर्डर जाएंगे, वहाँ से सब लोग होम मिनिस्टर से मीटिंग है, वहाँ पर जाएंगे।
आज भारत बंद का जो आह्वान किया था, क्या कहना चाहेंगे आप?
हाँ, अच्छा रहा, बहुत बहुत बढ़िया, बहुत बढ़िया रहा। सबका धन्यवाद, जो जिसने भी इसमें शामिल हुए सबका धन्यवाद।
ତେବେ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରା ଯୋଡ଼େଇଛନ୍ତି। ସ୍ମୃତିରଞ୍ଜନ, ଯେଉଁଭଳି ଭାବେ ଷଷ୍ଠ ପର୍ଯ୍ୟାୟର ଆଲୋଚନା ପାଇଁ ଆସନ୍ତାକାଲି କେମିତି ସରକାରଙ୍କ ପକ୍ଷରୁ ଡକାହେଇଛି ଚାଷୀ ସଂଗଠନର ପ୍ରତିନିଧିମାନଙ୍କୁ, କ'ଣ ଦିଗ ବାହାରୁଛି? ପ୍ରକୃତରେ ଏଇଥର ନିଷ୍କର୍ଷ କିଛି ବାହାରି ପାରିବ କି?
कई दौर की बातचीत हो चुकी है, तो इस बैठक से आप इतनी उम्मीद क्यों है?
ଦେଖନ୍ତୁ, ଆସନ୍ତାକାଲି ଯେଉଁ ଷଷ୍ଠ ପର୍ଯ୍ୟାୟ ବୈଠକ ବସିବାକୁ ଯାଉଛି 11ଟା ବେଳେ, ତା ପୂର୍ବରୁ ଆଜି ଭାରତ ବନ୍ଦ ପାଳନ କରାଯାଇ ସାରା ଦେଶରେ ଏବଂ ସେ ଭାରତ ବନ୍ଦ କିଭଳି ଭାବରେ ସଫଳ କରାଯିବ ସେଥିନେଇକରି ଚାଷୀ ସଂଗଠନମାନେ ଆହ୍ୱାନ ଦେଇଥିଲେ। ଏଥିରେ ରାଜନୈତିକ ଦଳମାନେ ମଧ୍ୟ ସାମିଲ ହୋଇଥିଲେ, ବିରୋଧୀ ରାଜନୈତିକ ଦଳମାନେ। ଆମ ସହିତ ଏଠାରେ ଅଛନ୍ତି ଯେଉଁ 40 ଜଣ ପ୍ରତିନିଧି, ତା ମଧ୍ୟରୁ 13 ଜଣ ପ୍ରତିନିଧି ଏଠାକୁ ଆସିବେ ବୋଲି ତାଙ୍କୁ ନିମନ୍ତ୍ରଣ ମିଳିଛି। ତା ଭିତରୁ କିଛି ଆସି ପହଞ୍ଚିଛନ୍ତି। ରାକେଶ ଟିକୈତ ଅଛନ୍ତି। आप किस तरह का बातचीत होगा वहाँ पे?
देखो जी, अभी तो बातचीत से ही समाधान निकलेगा। हम भी पॉजिटिव हैं, हम भी पॉजिटिव हैं सर।
नहीं, आप 40 मेंबर हैं, उनमें से 13 को बुलाया गया।
13 को बुलाया है। 13।
तो यहाँ पे कल की बात से पहले यहाँ किस तरह का बात होगा?
अभी देखते हैं, जो भी बात करेंगे, जो भी बात होंगी, देखते हैं क्या बात है।
किस तरह का जो डिमांड रहा है, तीनों कानून वापस लिया जाए, एमएसपी लागू किया जाए, इसी पर अड़े रहेंगे या फिर कुछ बीच का रास्ता निकलेगा?
हम तीनों को कानून को रद्द करना चाहेंगे।
तीनों कानून को यहाँ पे भी वही रवैया आप और कल के बातचीत से पहले ये जो बातचीत, इसको कितना अहम देते हैं, कितना इम्पोर्टेंस देते हैं आप?
वही रवैया, हाँ जी, हाँ जी, हाँ जी। वो तो अंदर जाके जांच पड़ेगी क्या है हमें, पहले तो देखेंगे कैसा होता है वहाँ।
कौन कौन संगठन ये यहाँ पे बात के लिए आप आज आने वाले हैं आपके साथ?
ये तो किसान है, सारे यूनियन है जितनी भी है, सभी आए हुए है, उनका सभी आए हुए है, 13 के 13।
ଦେଖନ୍ତୁ, ଗତକାଲି ଯେଭଳି ଆହ୍ୱାନ ଦିଆଯାଇଥିଲା ଭାରତ ବନ୍ଦ ପାଇଁ, ତା ପୂର୍ବରୁ ସରକାର ଏକ ରକମ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ରବିଶଙ୍କର ପ୍ରସାଦ ଗୋଟିଏ ପରେ ଗୋଟିଏ ବିରୋଧୀ ଦଳର ମୁଖା ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିଛି ପୁରୁଣା ଚିଠି ଦେଖାଇଥିଲେ ଏବଂ ତାପରେ ଆଜି ଯେଭଳି ଭାରତ ବନ୍ଦ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅରବିନ୍ଦ କେଜରିୱାଲଙ୍କୁ ଘର ଭିତରେ ନଜରବନ୍ଦ ଏକ ପ୍ରକାର କରାଯାଇ ରଖାଯାଇଥିଲା, ମନୀଷ ସିସୋଦିଆ ଏବଂ ଅନ୍ୟମାନଙ୍କୁ ଭେଟିବାକୁ ଦିଆଯାଇନଥିଲା କେଜରିୱାଲଙ୍କୁ। ତେଣୁ ସାରା ଦେଶରେ ଯେତେବେଳେ ଭାରତ ବନ୍ଦ ପାଳନ ହୋଇସାରିଛି ଏବଂ ଆସନ୍ତାକାଲି ବୈଠକ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଅମିତ ଶାହ ଯେଭଳି ଭାବରେ 13 ଜଣ କୃଷକ ନେତାଙ୍କୁ ଡାକିଛନ୍ତି 40 ଜଣ ମଧ୍ୟରୁ, ଏହା ଭିତରେ କିଛି ନା କିଛି ସମାଧାନ ରାସ୍ତା ବାହାରିବ ବା ସରକାର ଏଥିରେ କିଛି ପାଦ ଆଗକୁ ଆସିବେ, ଚାଷୀମାନେ କିଛି ପାଦ ଆଗକୁ ଆସିବେ, ଯାହାଫଳରେ କି ଆସନ୍ତାକାଲିର ବୈଠକକୁ ବିଫଳରୁ ରୋକାଯାଇପାରିବ। ବାରମ୍ବାର କୃଷକମାନେ ଏସ୍ ଅର୍ ନୋ ପ୍ଲାକାର୍ଡ ଧରି ବସୁଛନ୍ତି ଏବଂ ସେଠାରେ ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଦ୍ୟ ଦିଆଯାଉଛି ମଧ୍ୟାହ୍ନ ଭୋଜନ, ତାକୁ ଖାଉନାହାନ୍ତି, ଚା ପିଉନାହାନ୍ତି, ନିଜେ ପ୍ରସ୍ତୁତ କରିଥିବା ଚାହା ଖାଦ୍ୟ ଖାଉଛନ୍ତି ଏବଂ ସରକାରଙ୍କ ସହିତ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜିର ବୈଠକ ପରେ ସେ ମୁହାଁମୁହିଁ ପରିସ୍ଥିତିରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆସିବ। ଆମ ସହିତ ଅଛନ୍ତି ରାକେଶ ଟିକୈତ, ଯିଏକି ଉତ୍ତରପ୍ରଦେଶର କୃଷକ ନେତା ଏବଂ ପ୍ରତିନିଧି, ଆଜି ଆମ ସହିତ ଆଲୋଚନା କରୁଥିଲେ। आप किस तरह का मंशा लेके जा रहे हैं? कल 11 बजे बैठक है, आज की ये बैठक कितना अहमियत देते हैं?
देखो, अहमियत है कि बातचीत होगी और हम उम्मीद के साथ में जा रहे हैं कि एक ठीक अच्छे वातावरण में बातचीत हो, किसानों के जो मसले हैं वे समाधान की तरफ जाएं।
वही एमएफसी और एमएसपी और
एमएसपी का बड़ा सवाल है, जो 3 बिल है उसका बड़ा सवाल है, 10 साल पुराने ट्रैक्टर नहीं चल सकते वो सवाल है, किसान पराली नहीं जला सकता वो सवाल है, तो ये सारे इशू हैं।
अमित शाह जी को न्योता देंगे कल के बैठक में, वो भी रहे ताकि सबके साथ।
वो तो इनका सरकार की पॉलिसी है, कौन रहता है कौन नहीं रहता है, उसमें हम क्या कर सकते हैं। वो तो सरकार को है, जिसको रहना है तो गवर्नमेंट की या अपनी इंटरनल पॉलिसी होती है उसकी।
ତ ନିଜ ଦାବିରେ ଏପର୍ଯ୍ୟନ୍ତ ବି ଅଟଳ ରହିଛନ୍ତି ଏବଂ ସେଇ ଦାବି ଅମିତ ଶାହଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିବେ ଏବଂ ଆସନ୍ତାକାଲି ବୈଠକରେ ମଧ୍ୟ ସମାନ ଦାବି, ଏକମାତ୍ର ଦାବି, ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ ଏବଂ ଏମ୍ଏସ୍ପି ନେଇକରି ସରକାର ଗ୍ୟାରେଣ୍ଟି ଦିଅନ୍ତୁ। ଏଇ ଦୁଇଟି ପ୍ରମୁଖ ଦାବି ରହିଛି। ସେ ଦାବିକୁ ପୂରଣ କରିବା ପାଇଁ ଯେଉଁ କୃଷକ ନେତାମାନେ 40 ଜଣ ପ୍ରତିନିଧି ହୁଅନ୍ତୁ କିମ୍ବା ଆଜିର 13 ଜଣ ପ୍ରତିନିଧି, ସମସ୍ତଙ୍କର ସେ ଗୋଟିଏ ଦାବି, ଅମିତ ଶାହଙ୍କ ନିକଟରେ ସେଇ ଦାବି ଉପସ୍ଥାପନ କରିବେ।
ନିହାତି ରୂପେ ଚାଷୀମାନଙ୍କର ବର୍ତ୍ତମାନ ସମୟରେ ମଧ୍ୟ ସେଇ ଗୋଟିଏ ଦାବି।
ତେବେ ବୈଠକ ପରେ, ଆଜିର ବୈଠକ ପରେ ସ୍ପଷ୍ଟ ହେବ ଆସନ୍ତାକାଲିର ବୈଠକ କେଉଁ ଦିଗକୁ ଗତି କରୁଛି।
ଏହାରି ଭିତରେ ଆଜିର ଆଲୋଚନା ଏବଂ ଆସନ୍ତାକାଲିର ବୈଠକରୁ କ'ଣ ସମାଧାନ ବାହାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।